ପୁଣି ଆରସିବିର ଅଧିନାୟକ ପଦ ସମ୍ଭାଳିବେ ବିରାଟ କୋହଲି। ଆସିଲା ବଡ଼ ଖବର। ଆଇପିଏଲରେ ପୁଣି ଦେଖିବାକୁ ମିଳିବ ବିରାଟଙ୍କ ଗର୍ଜନ। ଏବେ ଖେଳାଳି ବ୍ୟାଟିଂରେ ନୁହେଁ, ବିରାଟ ପୁଣି ଥରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆରସିବିର ନେତୃତ୍ୱ ନେବାକୁ ଯାଉଛନ୍ତି। ବର୍ତ୍ତମାନ ଫ୍ରାଞ୍ଚାଇଜଗୁଡ଼ିକ ଖେଳାଳିଙ୍କ ରିଟେନସନ ଘୋଷଣା କରିବାକୁ ଯାଉଥିବା ବେଳେ ଆରସିବି ପୁଣି ଥରେ ବିରାଟଙ୍କୁ ଅଧିନାୟକ କରିବା ପାଇଁ ମନସ୍ଥ କରିସାରିଥିବା ଜଣାପଡ଼ିଛି। 2021 ସିଜନ ଶେଷ ହେବା ପୂର୍ବରୁ ଆରସିବି ଅଧିନାୟକତ୍ୱ ଛାଡ଼ିବାକୁ ନିଷ୍ପତ୍ତି ନେଇ କୋହଲି ପ୍ରଶଂସକମାନଙ୍କୁ ସୂଚନା ଦେଇଥିଲେ। ଅନେକ ବିଶ୍ୱାସ କରୁଥିଲେ ଯେ ତାଙ୍କ ନେତୃତ୍ୱରେ ଆଇପିଏଲ୍ ଟାଇଟଲ ଜିତିବାରେ ଫ୍ରାଞ୍ଚାଇଜ୍ ଅକ୍ଷମତା ହେତୁ ଏହି ନିଷ୍ପତ୍ତି ନେଇଥିଲେ। ତେବେ କୋହଲି ବିଦାୟ ନେବା ପରେ ମଧ୍ୟ ଦଳର ଚ୍ୟାଲେଞ୍ଜ ସମାନ ରହିଥିଲା। ପୂର୍ବରୁ ବିରାଟ ସମସ୍ତ ତିନୋଟି ଫର୍ମାଟରେ ଅନ୍ତର୍ଜାତୀୟ ବର୍ଗରେ ଅଧିନାୟକ ପଦ ଛାଡ଼ି ସାରିଛନ୍ତି। 2024 ଟି-20 ବିଶ୍ୱକପରେ ଭାରତୀୟ ଦଳର ବିଜୟ ପରେ ସେ ଟି-20 ଫର୍ମାଟରୁ ମଧ୍ୟ ଅବସର ନେଇଥିଲେ। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁଯାୟୀ, କୋହଲି ପୁଣିଥରେ ତାଙ୍କ ଆଇପିଏଲ୍ ଦଳକୁ ଆଗେଇ ନେବାକୁ ଯାଉଛନ୍ତି।